ପୁଅ ବୋଉ ଭୋକରେ ଆଉଟୁ ପାଉଟୁ ହେଉଛନ୍ତି। ମୁଁ ମଟନ ବିରିୟାନୀ ରୋଷେଇ ହବ, ଆମେ ସମସ୍ତେ ଖାଇବୁ।
କଣ ଖାଇବ? ମଟନ ବିରିୟାନୀ ଖାଇବ?
ହଁ।
ତମ 14 ପୁରୁଷରେ କିଏ ମଟନ ବିରିୟାନୀ ଖାଇଥିଲା?
ଏ, ସେମିତି କଥାବାର୍ତ୍ତା କରି, ମୁଁ ଯାହା କହୁଛି ସେଇଆ ହବ।
ଏ, ଏତେ କଥା କହିବା ପାଇଁ ତୁ କିଏ ସେ? Bloody bastard, idiot, scoundrel, bloody fool.
ଏ ସାମାନ୍ୟ ଚାକରାଣୀ ଏତେ କଥାବାର୍ତ୍ତା କରି, ମୋ ଜ୍ୱାଇଁ କହି ତତେ ମୁଁ ବିଦା କରିବି।
ଖାଲି ବିଦା କରୁଛ?
ବାପା, ତମେ ଏଇ ଚାକରଟା ସହିତ କଥା ହଉଛ?
ଛି, ଛି।
ବଗରବାର ପେଟ ଭିତରେ କୁକୁଡ଼ା ଚିଆଁ କଣ କଣ କଲେଣି। ଏତେ ମଟନ ବିରିୟାନୀ ଶୀଘ୍ର ଆଣିଲେ ମୁଁ ପୁରା ଖାଇବି, ଭୋକ ଲାଗିଲାଣି।
ଓହୋ, ଆଇଲେ ଲୋ ମହାରାଣୀ। ମାଗଣା ମାଗଣା ଏଠି ରହିକି ଗେଫୁଛ ତ, ସେଇଥିପାଇଁ ମତେ କହିଲ ଚାକରାଣୀ। କଣ ଖାଇବ?
ମଟନ ବିରିୟାନୀ। ଭୋକ ଲାଗିଲାଣି ଲୋ ବିଲେଇ।
ମଟନ ବିରିୟାନୀ ଖାଇବ? ନାଇଁ ମ, ମଟନ ବିରିୟାନୀ କାଇଁ ଖାଇବ? ଆଉ କଣ ଖାଇବି?
ଜିରା ଗୁଣ୍ଡ ମାରିକିରି ଦେ।
କୁକୁର ଗୋଟେ ମାରିଦିଅ, କୁକୁର ମାଂସରେ ଡଣକ ବିରିୟାନୀ କରି ଗେଫୁନ।
ଏ ବିଲେଇ।
କଣ?
ଏତେ ବାଗେଇଛୁ ନେଇ ମୋ ବୋଲି କହିବୁ କି ଏ ଘରେ ତୁ କିଏ ଲୋ?
ଆଚ୍ଛା, ଏ ଘରେ ମଟନ ବିରିୟାନୀ ଗେଫିବା ପାଇଁ ତମେ କିଏ ବା?
ଏ ଘରେ ଶଳା ମୁଁ।
ଶଳା ନା?
ସାମାନ୍ୟ ଚାକରାଣୀ ମୋ ପୁଅକୁ ଏତେ କଥାବାର୍ତ୍ତା କରିବ?
କଣ କହିବି?
ଭୁଲ, ଭୁଲ, ସମ୍ପୂର୍ଣ୍ଣ ଭୁଲ। ଚାକରାଣୀ କହିବା ଦରକାର ନାହିଁ, ଯାହା କହିବା କଥା ମୁଁ କହିବି। ଆଜି ସୂର୍ଯ୍ୟ ପରାଗରେ ହାଣ୍ଡି ଛାଡ଼ ପାକ ନିଶ। ତମେ ତିନି ଜଣ କଣ ମଟନ ବିରିୟାନୀ ଖାଇବାକୁ ଧରୁଛ? ସତରେ କଣ ତମେ ତିନିଟା ହେତୁବାଦୀ?
ତୁ କଣ ସାଇନ୍ସ ଟିଚର?
ଏଇ।
ତୁ ହାତ ଗୋଡ଼ ହଲେଇ କଥା ଧରୁ, ତୁ କିଏ?
ଜମା ଟେନସନ ନା।
ମୂର୍ଖ କଣ ଜାଣିଛୁ କହିଲୁ?
ମୁଁ ମୂର୍ଖ?
ଆଗ ପଣ୍ଡିତ।
ଆଁ?
ପଣ୍ଡିତ ଯିଏ ବୁଝେଇ ଦେ, ଶୁଣ।
କଣ?
ଆମ ସାଇନ୍ସ କହୁଛି, ଅମାବାସ୍ୟା ଦିନ ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ ଗୋଟିଏ ସରଳରେଖାରେ ଗତି କଲେ ତାକୁ ସୂର୍ଯ୍ୟ ପରାଗ କୁହାଯାଏ।
କଣ କହୁଛି?
ବାବା, ବୁଝିଲ?
ଓ, ଏଟା ସାଇନ୍ସ ପାଠ।
ଆମ ସାଇନ୍ସ କହୁଛି, ପୂର୍ଣ୍ଣିମା ଦିନ ଗୋଟେ ସରଳରେଖାରେ ଗତି କଲେ ତାକୁ ଚନ୍ଦ୍ରଗ୍ରହଣ କୁହାଯାଏ। ଆମ ସାଇନ୍ସ କହୁଛି, ଯାହା ଖାଉଛ ଖାଅ, ଯାହା ପିଉଛ ପିଅ, ନୋ ପ୍ରୋବ୍ଲେମ। ଆମ ସାଇନ୍ସ କହୁଛି।
ବ୍ରେକ୍, ବ୍ରେକ୍। ମୁଁ ମାନୁଛି ତମ ବାପାଙ୍କ ବଡ଼ ପୁଅ ବୋଲି ଅଧିକ ଗୁରୁତ୍ୱ ଦେଇ ତମକୁ ସାଇନ୍ସ ପଢେଇ।
ୟେସ୍।
ମତେ କିନ୍ତୁ ଆର୍ଟସ।
ମୂର୍ଖ।
ଆଚ୍ଛା ବିପଦ, ସତ କହିଲ, ସାଇନ୍ସରେ କଣ ପାଠ ପଢିଛ?
ତୁ ସିଆଡ଼ୁ କାଇଁ ଯାଉଛୁ?
ISC ପଢୁଥିଲ, ମୁଁ ଜାଣିଛି। ତମ କଣା ମତେ ଜଣା।
ଜାଣିଥା।
ହଁ, ପାଞ୍ଚ ଥର ଫେଲ ହେଇଛ।
ବାଙ୍ଗରା, ତୋର ଗୋଟିଏ ମାତ୍ର ଖରାପ ଅଭ୍ୟାସ, ସ୍ଥାନ କାଳ ପାତ୍ର କିଛି ତ ମୁଁ ସତ କଥା କହିଯାଉଛି। ତୋ ଭାଉଜ ଏଠି ଛିଡ଼ା ଅଛି କାହିଁ?
ଓହୋ, ଲାଜ ଲାଗୁଛି। ଇରେ, ତାଙ୍କ କଥା କିଏ ନ ଜାଣିବ?
କଣ ଜାଣିଛୁ କଣ?
ଖୋଲିବି ନା। ସିଏ ପରା ଦଶମରେ ସାତ ଥର ଫେଲ।
ଆ ରାଜଦଣ୍ଡ ଆଉ କଣ?
ଏଇ, ମୁଁ ରେଭେନ୍ସାରେ ପିଜି କରୁଛି। ମୁଁ କାହା କଥା କିଛି ଶୁଣିନି। ମୁଁ ମଟନ ବିରିୟାନୀ ଖାଇବି ମାନେ ଖାଇବି।
କଣ ହେଲା, ରେଭେନ୍ସାରେ ପିଜି କରୁଛ?
ହଁ।
Spell the word biryani.
Bangla English କହିଲେ।
ତମେ ଯଦି ବିରିୟାନୀ ସ୍ପେଲିଂ କରିଦବ, ତମେ ବିରିୟାନୀ ଖାଇବ। ଆଉ ତମ ସ୍ୱାମୀ ଯଦି ବିରିୟାନୀ ସ୍ପେଲିଂ କରିଦେବେ, ସିଏ ବି ବିରିୟାନୀ ଖାଇବେ। ବିଗ ବାଲା।
Yes, tell me.
Science ପଢିଛ ପରା?
ହଁ।
Spell the word biryani.
ବାବା, କାହାକୁ କଣ ପଚାରୁଛି?
ସାଇନ୍ସ ପଢିଛି, କହିଦେ।
ପାଞ୍ଚ ଥର ଫେଲ ହେଇକି ପୁରା ପାଚି ଯାଇଛି।
ପଚା।
ଲାଜବତୀ।
ହଁ।
କହିଦେବି?
ହଁ, କହିଦିଅ।
କହିଦେବି?
କହୁନ।
BIRINI.
କଣ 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 କଣ?
ରେଣ୍ଡୁଅ ଯାହା ଥରେ ଯାହା କରିପାରିବ।
କି ଥରେ?
BIRINI. କଣ?
ଇଏ ଫେଲ ପାଟିରେ କଣ କହିବେ?
ଠିକ କଣ?
BRNNI।
PG କରୁଛ ଆଉ କହିଦିଅ, ବଡ଼ ପାଠ।
ଓ, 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 ଭାବି, କଣ କଣ କଣ?
BRNNI ହେଲା, ଏବେ ଆମେ ମଟନ ବିରିୟାନୀ ଖାଇବୁ।
ଇଲୋ ବୁଲେଇ, ଇଲୋ, ଏଇଠି ସୁଯୋଗ ପଡିଛି, ପଦେ କହଲୋ।
ମାଇକିନା କହିଲା ରେଭେନ୍ସାରେ ପିଜି କରିଛି। ଇଏ ସାତ ଥର ଫେଲ ହେଇକି ଆହୁରି ପାଚି ଯାଇଛି।
ଆହା ଆହା, କି ଇଂରାଜୀ! ତମ ସ୍ୱାମୀ ଦିନ ଜନ୍ମ ତ ଇଂଲଣ୍ଡରେ।
London, London.
ଲଣ୍ଡନରେ ତମକୁ ଲଜ୍ଜା। ଇସ୍, କି ଯୋଡ଼ି!
ନଜର ଲଗେଇଲୁ କାହିଁକି ପୁଣି?
କି ଯୋଡ଼ି! ସତେ ଯେମିତି ଅଧା ତାଳ ଗଛ ସାଙ୍ଗକୁ ମାଇ ବାଙ୍ଗେରେ ନଡ଼ିଆ।
ଏ ଲମ୍ବା, ଆ କଥା ଶୁଣିବା ଦରକାର ନାହିଁ। ମଟନ ବିରିୟାନୀ ରୋଷେଇ କର, ଆମେ ସମସ୍ତେ ଖାଇବା। ଚାଲ।
ଚାଲ।
ଚାଲ ଚାଲ, ପଛକୁ ଚାଲ। ବାଙ୍ଗାଳିଆ ଗୁଡାକ ଖାଲି ଖାଇବା ପାଇଁ ହାଁ ହାଁ ହଉଛନ୍ତି।
ଖାଇବୁ।
କଣ ମଟନ ବିରିୟାନୀ ଖାଇବ? ଆଜି ଭଳି ଦିନରେ ଠାକୁର ପୂଜା ପାଉନାହାନ୍ତି, ତମେ ଆଇଁଷ ଖାଇବ ବୋଲି କହୁଛ?
ଠାକୁର ଠାକୁର ଏ ଦୁନିଆରେ ଅଛନ୍ତି, ପୂଜା ପାଇବେ।
ହେ ପ୍ରଭୁ, କଣ ହେଲା, ଠାକୁର ନାହାନ୍ତି?
ଆଁ? ଠାକୁର ଫାକୁର ମୁଁ କିଛି ବିଶ୍ୱାସ କରେ ନା।
ହଁ, ତମେ ବିଶ୍ୱାସ କରିବ କେମିତି? ତମେ ତ ନାସ୍ତିକ।
ଆଲୋ, ଭୁଲ କହିଲୁ, ନାସ୍ତିକ ନୁହଁ। ଏ ଦିଟା ହେତୁବାଦୀ ଆଉ ଏ ପୋକରା ବୁଢା ସନ୍ତ୍ରାସବାଦୀ।
ହଁ।
ଏ ଲମ୍ବା, ଆ କଥା ଶୁଣିବା ଦରକାର ନାହିଁ। ମୁଁ 5 କେଜି ମଟନ ନେଇକି ଆସିଛି। ମଟନ ବିରିୟାନୀ ରୋଷେଇ ହେବ, ଆମେ ସମସ୍ତେ ଖାଇବା।
ଚାଲ ଠାକୁର।
ଅନେଇଲୁ ବୁଢା, ତୋ ତଣ୍ଟିକି କୁକୁଡ଼ା ଭଳିଆ ପୁରା ମୋଟି ଦେବି। ସତ କହୁଛି, ଇଏ ମଟନ ଘର ଭିତରେ ଗଲେ ବହୁତ ଅସୁବିଧା ହବ।
କଣ କରିବୁ ବେ?
କଣ କରିବି?
ହଁ।
ମୁଁ ଯାଉଛି ଗୋବର ନେଇକି ଆସିବି। ତମ।
ଏମାନେ ଯଦି ସୂର୍ଯ୍ୟ ପରାଗରେ ମଟନ ବିରିୟାନୀ ଖାଉଛନ୍ତି, ତୁ ଗୋଟେ କାମ କର, ସୁନାମ ହବ।
କଣ କରିବି?
କଣ କରିବୁ? ଏଇଠି ହଗିକିରି ଗଦା କର। କିଲୋ, ତୁ ଏଇଠି ହଗ, ତୋ ପାଣିଆ ପାଣିଆ ଝାଡ଼ାକୁ ଆଞ୍ଚୁଳା ଆଞ୍ଚୁଳା କରି ଏମାନଙ୍କ ଦେହ ମୁଣ୍ଡରେ ମୁଁ
ଓହୋ, କଣ ଚାଲିଛି ଏଠି?
ଅନନ୍ୟା, ଅନନ୍ୟା, ଏଇ ଗୋଟିଏ ମାତ୍ର ତୋର ଖରାପ ଅଭ୍ୟାସ। ଆମ ମୋ ଶ୍ୱଶୁରଙ୍କର ଅତିଥି ଆଜି ସୂର୍ଯ୍ୟ ପରାଗ ହେଲା ବୋଲି ଉପାସରେ ମରିବୁ ନା କଣ? ଭୋକ ହେଲାନ।
ମୋ ପୁଅ।